ଉପଜିଲ୍ଲାପାଳ ଅଫିସ ଘେରିବ ସିପିଆଇ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜୋନ୍ କମିଟିର ନିଷ୍ପତ୍ତି। ଚଳିତ ମାସ ବିଭିନ୍ନ ସମସ୍ୟା ନେଇ ଉପଜିଲ୍ଲାପାଳ ଅଫିସ ଘେରାଉ କରାଯିବ ବୋଲି ବିଭିନ୍ନ ସମସ୍ୟା ମଧ୍ୟରୁ ଜଙ୍ଗଲ ଜମିର ପଟ୍ଟା, ନୂତନ ଆବାସ ଭତ୍ତା, ରାସନ କାର୍ଡ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ବଣ୍ଟନ ତଥା ବର୍ଷା ଅଭାବରୁ ଆସନ୍ନ ମରୁଡ଼ି ସମସ୍ୟାକୁ ଏଜେଣ୍ଡାରେ ସ୍ଥାନ ଦିଆଯିବ ବୋଲି ସୂଚନା ମିଳିଛି। ନୀଳଗିରି ବସଷ୍ଟାଣ୍ଡ ନିକଟ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଅଫିସ ସଂଗ୍ରାମ ଭବନରେ ଅନୁଷ୍ଠିତ ଜୋନ୍ ବୈଠକରେ କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଜୋନ୍ ସମ୍ପାଦକ ବିଜୟ ସହ, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ସୀତାରାମ ଦାସ, ହରେକୃଷ୍ଣ ପଣ୍ଡିତ, ପ୍ରଭାକର ମହାପାତ୍ର, ଲକ୍ଷ୍ମୀଧର ମହାନ୍ତି, ବିକ୍ରମ ମିଶ୍ର, ବିଦ୍ୟାଧର ବେହେରା ପ୍ରମୁଖ ନେତୃତ୍ୱ ଯୋଗ ଦେଇଥିବା ବେଳେ ଜାତୀୟ ସମ୍ମିଳନୀରୁ ଫେରି ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ବରିଷ୍ଠ ସାଥୀ କୈଳାସ ଚନ୍ଦ୍ର ପଣ୍ଡା, ସୀତାରାମ ଦାସ ଏବଂ ଲକ୍ଷ୍ମୀଧର ମହାନ୍ତିଙ୍କୁ ଲାଲ ମଫଲର ଦେଇ ସମ୍ମାନିତ କରିଥିଲେ। ପ୍ରଥମ ଥର ପାଇଁ ଜାତୀୟ ସମ୍ମିଳନୀକୁ ଯିବା ପାଇଁ ବାଲେଶ୍ୱରକୁ ସୁଯୋଗ ମିଳିଥିବାରୁ ସମସ୍ତ କମ୍ରେଡମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଆସନ୍ତୁ ଜାଣିବା ଆଗାମୀ ଆନ୍ଦୋଳନ ପାଇଁ ସେ କଣ ଉଦ୍ବୋଧନ ଦେଇଛନ୍ତି।
ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ବ୍ୟବସ୍ଥା କର, ପଞ୍ଚାୟତ ନିର୍ଦ୍ଦେଶ ଦେଇଛି। ତେଣୁ ଏଠି କାମ ହଉଛି କ'ଣ ନା ପଞ୍ଚାୟତ କଲା କି ନାହିଁ। ଯଦି ପଞ୍ଚାୟତ ନ କଲା, 1 ଦିନ ଭିତରେ ଡେଟ୍ ନ କଲା, ତାକୁ ଇମିଡିଏଟ୍ ବିଡିଓକୁ ଜଣେଇବା। ପ୍ରଥମ କଥା ହଉଛି ଆମେ ଯୋଉ ଏଜେଣ୍ଡା ନେଇକି ଯାଉଛୁ, ସେ ଏଜେଣ୍ଡାରେ କ'ଣ ରେଜଲ୍ଟ ହେଲା ଆମେ କେହି ଜାଣୁନୁ। ସାଥୀମାନେ ଉଠାଉଛନ୍ତି ଯେ ସିପିଏମ୍ ବାଲା କହିଲା, କିଏ କହିଲା? ଆମେ ପରା ପ୍ରଥମ ଲୋକ ନୀଳଗିରି ସବ୍ କଲେକ୍ଟରକୁ ଯୋଉଦିନ ଝରଣା ଘାଟି ପାଇଁ ଯାଇଥିଲୁ, ପ୍ରାୟ ପାଖାପାଖି ହେଇଗଲାଣି ମାସେ ପାଖାପାଖି, ଆମେ ସବ୍ କଲେକ୍ଟରକୁ କହିଥିଲୁ ଆସନ୍ନ ମରୁଡ଼ି ଏବଂ ଡିସ୍କସନ୍ କରିଥିଲୁ। ଅଚଳ ପଏଣ୍ଟ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେ ଉପଜିଲ୍ଲାପାଳଙ୍କୁ କହିଥିଲୁ। ନମ୍ବର 2, ଔପଦା ବିଡିଓଙ୍କୁ ମଧ୍ୟ ଯୋଉଦିନ ହେଲା 28 ତାରିଖ ଦିନ, ସେଦିନ ମଧ୍ୟ ମରୁଡ଼ି ସମ୍ପର୍କରେ ଅବଗତ କରାଯାଇଥିଲା ଏବଂ ସେଠି ମଧ୍ୟ ଟେଲିଫୋନ କରାଯାଇଥିଲା ଏବଂ ତାର ମଧ୍ୟ ସୁଫଳ ସେଇଠି ମଧ୍ୟ ଆମେ ଗୋଟେ ଡିମାଣ୍ଡ କରିଥିଲୁ ଯେ ସାଥୀ ବିଜୟ ସବୁ ସାଙ୍ଗରେ ଥିଲେ ଏବଂ ତାଙ୍କର ଯୋଉ ଏଇଟା କ'ଣ କି ଇଏ ଏଇଟା କ'ଣ ଏଲ୍ଆଇ ପଏଣ୍ଟ, ଯୋଉ ତିନିଟା ଗାଁର ମାନେ 3 ବର୍ଷ ହେଲା ରହିଲାଣି, ସେ କଥା ସେ ଜାଣିଛନ୍ତି ଏବଂ ଆଲୋଚନା ହେଇଛି। ଏବଂ
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ।